ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଆପଣମାନଙ୍କୁ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଯାଇଛି ଭୋର 5ଟା। ଆଉ ଦେଖିପାରୁଥିବେ, ଉଠିକି ମୁଁ ଏବେ ପିଠା ବନାଉଛି, ମାନେ ଇଟିଲି ପିଠା। କାହିଁକିନା ବୀର ନେବ ଆଜି ଟିଫିନ୍। ତାକୁ ପିଠା ନେଲା ନା ସେ ସବୁ ଟିଫିନ୍ ପୁରା ଖାଲି କରିକି ଆସେ। ତ ତାକୁ ବହୁତ ଭଲ ଲାଗେ ଇଟିଲି ପିଠା। ତ ମାନେ ଯେହେତୁ ସେ ସ୍କୁଲ ଯାଉଛି, ମାନେ ମନରେ ଖାଲି ଇଏ ରହୁଛି, ମୁଁ ସେଥିପାଇଁ ସବୁବେଳେ ଗାଧେଇକି କରେ। କିନ୍ତୁ ଆଜି ଲେଟ୍ ହେଇଯିବ ପିଠା କରିବା ବୋଲି ସେଥିପାଇଁ ଆଜି ଗାଧେଇନି ପୁରା। ତା ପାଇଁ ଚାଲିଛି ଏଠି ଇଟିଲି ପିଠା। ପିଠା କରିବି, ପୁଣି ତାକୁ କ୍ଷୀର ଫିର ସିଝେଇକି ତାକୁ ଖୁଆଇକି ପୁରା ରେଡ଼ି କରିବି। ସେଥିପାଇଁ ବୋଲି ଆଗ ତା କାମ ସାରିଦେବି, ତାପରେ ଯାଇକି ଗାଧେଇବି। ମାନେ ତିନି ଚାରି ଥର ଉଠିଲିଣି, ମାନେ ମନରେ ଅଛି ନା ପିଠା କରିବି, ପୁଅ ନେବ, ସେମିତି ତିନି ଚାରି ଥର ଉଠିଲି। ମୁଁ କହିଲି ଏତେ ଶୀଘ୍ର ବି ଉଠିକି କ'ଣ କରିବି? ତାପରେ ଫାଇନାଲି 5ଟାରେ ଉଠିଲି। ଏବେ ପିଠା ଟିକେ ବସେଇ ଦେଇଛି। ପିଠା ପିଠା ବନେଇକି ବିରିକି ରେଡ଼ି କରିକି ସ୍କୁଲକୁ ଛାଡ଼ି ଦେଇକି ମୁଁ ଏବେ ଦେଖିପାରୁଥିବେ ଅଗଣାକୁ ଆସିଲିଣି ହେରି ଫୁଲ ତୋଳିବା ପାଇଁ। କାହିଁକିନା ଆଜି ହେଉଛି ଭାଦ୍ରବ ମାସର ଲାଷ୍ଟ ବୁଧିବାମନ ଓଷା। କାହିଁକିନା ଯେହେତୁ ପୂର୍ଣ୍ଣମୀ ହେଇଯିବ, ସେଥିପାଇଁ 9ଟା, ସକାଳ 9ଟା ଭିତରେ ଆମର ପୂଜା ସାରିବାର ଅଛି। ବୋଉ କହିଲା ଶୀଘ୍ର ଆସିବୁ, ଯେହେତୁ ବାପ ଘରଟି କରୁଛି। ତ ମୁଁ କହିଲି ଖାଲି ଫୁଲ ଟିକେ ତୋଳିଦେବି ଆଉ ଟିକେ କ'ଣ କାମ ଅଛି ସାରିଦେଇକି ମୁଁ ବାହାରିକି ଯିବି। ତ ଏଇଠି ଫୁଲ ଟିକେ ତୋଳି ଦେଉଛି। ମାଳ ବି ଏଇଠି କରିବିନି, ଗଲା ପରେ ଘରଠି କରିବି। ତାପରେ ଫୁଲ ତୋଳି ଦେଇକି ରଖିଦେଇକି ଯିବି, ଟିକେ ଫ୍ରେଶ୍ ହେଇକି ଆସିବି ହେରି, ତାପରେ ଯିବା ଘରକୁ। ତ ଚାଲନ୍ତୁ ଫଟାଫଟ ସେ କାମ ସାରିଦେଇକି। ବୀର ସ୍କୁଲ ଗଲା ପରେ ନା ମୁଁ ରେଡ଼ି ହେଇକି ପୁରା ଦେଖିପାରୁଥିବେ ବାହାରି ପଡ଼ିଛି। କାହିଁକିନା ଏବେ ଯିବି ଘରଠି, ଯେହେତୁ ଘରଠି ବୁଧିବାମନ ଓଷା କରୁଛି। ଆଜି ହେଉଛି ବୁଧିବାମନ ଓଷା ଲାଷ୍ଟ ପାଳି। ତ ଏଇଟା ନା ଉପରବେଳାକୁ ନାହିଁ, ତ ସେଥିପାଇଁ ଆମେ ସକାଳୁ ପୂଜା କରିଦେବୁ, 9ଟା ଭିତରେ ହିଁ ପୂଜା ହେବ। ସେଥିପାଇଁ ମୁଁ ବାବାଙ୍କ ସହିତ ଏବେ ଯାଉଛି। ତ ଚାଲନ୍ତୁ ଯିବା ଆଉ ଆମ ଘରେ ପହଞ୍ଚିକି କଥା ହେବା। ଆଉ ଆଜିର ବୁଧିବାମନ ଓଷା ଲାଷ୍ଟ ପାଳି ଦେଖିବା।
ଏବେ ମତେ ଗେଲି ଝିଅ ଡାକୁଛନ୍ତି। ହଁ, ମତେ ଗେଲି ଝିଅ ଡାକିବେନି କଣ ଡାକିବେ?
ଏବେ ପହଞ୍ଚିଗଲି ଘରେ। ତ ଚାଲନ୍ତୁ, ପୁଅ ବୋଧେ ଉପରେ ଅଛି, ତ ଯିବା। ତଳକୁ ଆସ ଟିଲୁ ଭାଇ। ସିଧା ଆସିଲେଣି ଉପରକୁ, ବୋଉ ଉପରେ ପୂଜା କରୁଛି। ତ ଚାଲନ୍ତୁ, ଆଜି କାହିଁକି ନା ଶୀଘ୍ର ହେବ ନା, ସେଥିପାଇଁ ସବୁ ମାନେ ଠାକୁର ଘର ଠାକୁର ବସେଇ ଦେଇଛି। ଆଉ ଏଇଠି ବସଉଛି ବୁଧିବାମନ। ଚାଲନ୍ତୁ ଦେଖିବା। ଏସବୁ ଠାକୁରଙ୍କର ସବୁ ଗୁଆ କଉଡ଼ି। ଏଇଟା ଫାଷ୍ଟ ମାନେ ପିଢ଼ା ଧୋଇକି ସେଥିରେ ଏଇଟା ଛିଟକନା ଦେଇକି ବସେଇ ଦେଇଲାଣି ମହାପ୍ରଭୁଙ୍କୁ। ଏଇ ଯେଉଁ ମନ୍ଦାରଟା ଆମର ମରିଗଲା। ଖୁଡ଼ି। ଧୂପ ପୋଡ଼ା କଥା ଗୋଟେ ରଖିଲୁନି ମାଆଙ୍କ ପାଇଁ।
ଏଠି ଗୁଆ କଉଡ଼ି ସବୁ ପିଢ଼ା ଉପରେ ବସେଇ ଦେଇକି ମାଆଙ୍କୁ ମଣ୍ଡୁଛି ଏବେ ବୋଉ।
ସେ ସବୁ ଆସିବେ, ପୂଜା କରିବେ। ମୋର ତ ବାର କଟୁଆର।
ତ ଏବେ ମଣ୍ଡି ଦେଲାଣି ବୋଉ ହଳଦୀରେ, ଆଉ ଗୁଆ କଉଡ଼ି ସବୁ ଦେଇକି ତାଙ୍କୁ ସଜେଇ ଦେଲାଣି। ତ ଚାଲନ୍ତୁ ଏବେ ଫୁଲମାଳଟା କରିଦେବା, ତାପରେ ପୂଜା କରିବା। ଆମ୍ବ ଡାଳ ବୋଉ ଏଠି ଅଛି। ବଞ୍ଚିଛି ନା ମରିଗଲାଣି? ନା, ହେଲାଣି।
ମାଛ ପୋକ ଗୁଡ଼ା ମୋ ସ୍କୁଲରେ ସେମିତି ହେଲେ ଫୁଟୁଛି, ଫୁଟୁଛି ହେଲେ।
ଫୁଟୁଛି, ପୋକ ଲାଗିଯାଇଛି।
ପୋକ ଲାଗିଯାଇଛି ହେଲେ ଫୁଟୁଛି।
ମାଆଙ୍କ ପାଇଁ ଦେଖନ୍ତୁ ମାଳ କରିଦେଲି, ଯାଉଛି ପିନ୍ଧେଇ ଦେଇ ମାଆଙ୍କୁ। ବୋଉ, ପିନ୍ଧେଇଦେବି?
ହେଲା ସେଦିନ ଧଳା ମନ୍ଦାର ଆଣିଥିଲେ ଦାଦା ହେଠୁ।
ତ ଦେଖନ୍ତୁ, ମାଳ ମୁଁ ମାଆଙ୍କୁ ପିନ୍ଧେଇଦେବି। ଅଛି ତ? ଗୋଟେ ଫଟୋ ଉଠେଇଲୁ। ଆମେ ଦେଖିଲୁ ଠାକୁର କେତେ। ଗୋଟେ ଫଟୋ ଉଠେଇ, ଫଟୋ ଉଠେଇ ଆଣିକି। ମାଆଙ୍କ ପାଇଁ ମାଳ ମୁଁ ବନେଇଦେଲି ଆଉ ମାଆଙ୍କୁ ବି ପିନ୍ଧେଇଦେଲି। ମାନେ ବହୁତ ଖୁସି ଲାଗୁଛି, ମାନେ ମାଆକୁ ଆଉ ମାଳଟେ କରିକି ପିନ୍ଧେଇଦେଲି ନିଜେ। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି। ତ ବୋଉ ଯାଇଛି ପିଠା କରିବାକୁ, ମୁଁ ଯାଉଛି ଏବେ ବହି ପଢ଼ିଦେବି। ସବୁ ସରିଗଲା ପରେ ପୂଜା ଆମେ କରିବୁ। ଦେଖନ୍ତୁ କେମିତି ଦେଖାଯାଉଛି। ବହୁତ ଖୁସି ଲାଗୁଛି। ବୁଦ୍ଧି ଓଷା ଓ ବୁଦ୍ଧିବାମନ ଓଷା। ଜୟ ତୁମେ ବିମଳାଶ୍ରୟକାରିଣୀ, ମହିଷମର୍ଦ୍ଦିନୀ, ଦୁଃଖନାଶିନୀ, ରୂପକାର ଲଭେ ଦେବୀ, ମୋଠାରେ ଆଶ୍ରୟ କରିଛି ମୁହିଁ ତୋର ଭୟରେ। ମନୋରଥ ପୂର୍ଣ୍ଣ କରି ମୋହର ଘୋର ସଙ୍କଟରୁ ଉଦ୍ଧାର କର। କହିବ ତୁମ୍ଭକୁ ବୁଝିବି ଯାହା, ଧରମା ତୁମେ ଖ୍ୟାତି କରିବ ତାହା। ବୁଧେଇ କହନ୍ତି ବିମଳା ପାଶେ, ଓଷା ବିଧାନକୁ ହସ ସନ୍ତୋଷେ। ବିମଳା କହନ୍ତି ଶୁଣ ବୁଧାଇ, ଯେ ଯାହା ବାଞ୍ଛଇ ସେ ତା ପାଇ। ଏହି ଓଷା କଲେ ବହୁତ ଫଳ, ଧରାରେ ଲଭନ୍ତି କାମିନୀ କୂଳ। ପୁତ୍ରିକ ନାରୀ ବନ୍ଧ୍ୟା ସନ୍ତାନ ଲଭେ କୁଷ୍ଠ ରୋଗ ଖଣ୍ଡନ ଜାଣ। ଓଷା ବିଧି ଶୁଣି ବୁଧେଇ ଶେଷ ସହି ଓଷା କରିବ, ଯେତେ ମନବାଞ୍ଛା ସିଦ୍ଧ ହୋଇବ। ସମ୍ପୂର୍ଣ୍ଣ ପଞ୍ଚମ ଛାନ୍ଦ ହୋଇଲା।
ଦିନ ଦଳିନ୍ଦ୍ର ଗୀତ କହିଲା।
ପୂଜା କରି ସାରିଲେ ଭାତ। ଅର୍ଘ୍ୟ ଦିଆହବ। କେତେବେଳେ ଜଣା ନହେଲେ ଓ ବାପା ଉଠିଥିଲେ।
ତଳ ନହେଲେ କିଣିଦେଲେ କେତେବେଳେ ନେଇକି।
ଥିଲେ ଘଣ୍ଟ ବାଡ଼େଇଥାନ୍ତା।
କହୁଥିଲା ମୁଁ ଆଜି ଯିବିନି ସ୍କୁଲ ବୋଲି। ମୁଁ କହିଲି ଯା ହାରି।
ଆଉ ମହାପୁରୁଷ ଗଲେ 11 ବର୍ଷ।
ମାଆଙ୍କର ପୂଜା, ମା।
ଆଜି ଦେଇଦେଲି ବିଦାୟ, ବହୁତ ଦୁଃଖ ଲାଗୁଛି। ମାନେ ପୁଣି ଥରେ ଗୋଟେ ବର୍ଷ ବଞ୍ଚିଲେ ମାଆଙ୍କର ପୂଜା କରିବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି। ଗୋଟେ ବର୍ଷ ବଞ୍ଚିଥିଲେ ପୁଣି ଥରେ ବୁଧିବାମନ ଓଷା କରିବୁ। ତ ବହୁତ ବଢ଼ିଆ ଦେଖାଯାଉଛନ୍ତି ଆଜି। ଚାଲନ୍ତୁ, ପୂଜା ସରିଲାଣି, ତଳକୁ ଯିବା ଆଉ ରୋଷେଇବାସ ଟିକେ କ'ଣ କରିବା, ଖାଇବା କରିବା, ତାପରେ କଥା ହେବା। ଉପର ଘର କବାଟ ଖୋଲା ଥିବ। ହଁ, ହଉ। ପୂଜା ସାରିକି ଆସିକି ଏବେ ତଳେ ଟିକେ ବସିଛୁ। ବୋଉ ସେଇଠି ବସିକି ପିଉଛି ଟିକେ ଚା। ଟାଇମ୍ ତ ହେଇଛି 9:30। ତ ଚାଲନ୍ତୁ, ଭୋଗ ଫୋଗ ସବୁ କରିକି ଆଣିଛୁ, ଖାଇବୁ, ତାପରେ ଟିକେ ରେଷ୍ଟ ନେଇକି କଥା ହେବା। ତ ଚାଲନ୍ତୁ। ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଏବେ ହେଲାଣି ସନ୍ଧ୍ୟା 6:30। ଆଉ ମାନେ ଖାଇକି ଟିକେ ନା ବୋଉର ମୋର ଟିକେ ରେଷ୍ଟ ନଉ ନଉକା ହେଇଗଲା 4ଟା। ଉଠିକି ସେ ଓଳାଓଳି କଲା। ମୁଁ ବିରିକି ମାନେ ଖୁଆଇବା କଲା ବେଳକୁ ସେ ଖାଇଲାନି, ସେ ଯାଇଛି। ତ ଏବେ ଆମର ସାହିର ନା ଦୁଇ ସାହି ଭସାଣି ସରିଯାଇଥିଲା, ତ ଆମ ସାହିର ଖାଲି ଥିଲା। ତ ଆଜି ହେଉଛି ଯେ ଭସାଣି। ତ ଡିଜେ ଫିଜେ ବାଜିଲାଣି, ଆଉ କିଛି ବାଜିବନି। ଚାଲନ୍ତୁ ଯିବା ଆଉ ଦେଖିବା ଆମ ଗାଁ, ମାନେ ଆମ ଗାଁ ସାହିର ଲାଷ୍ଟ ଭସାଣି। ବୋଉ ଆସିଲାଣି, ବାହାରିଲାଣି ସେଇଠୁ, ପାଖାପାଖି ହେଲେ ମୁଁ କହିବି। ଆଉ ଚାଲ ତ ଦେଖିବା। ଡିଜେ ପୁରା ବାହାରିଲାଣି, ତ ଡିଜେ ସିଆଡ଼େ ଅଛି।
ସାହିର ଲାଷ୍ଟ ଭସାଣି ଥିଲା, ଭସାଣି ଗଲା। ୟାର କାନ୍ଦ ଚାଲିଛି, ମାନେ ଇଏ କହୁଛି ମୁଁ ତାଙ୍କ ସାଙ୍ଗରେ ଯିବି। ଇଏ ତାଙ୍କ ସାଙ୍ଗରେ ଭସାଣି ଆଡ଼େ କୁଆଡ଼େ ଯିବ? କାନ୍ଦ। ଚାଲ ମ ଖାଇବା, ଆଳୁଦମ ଦହିବରା କରିବା, ଖାଇବା। गर्मी हो रहा है बेटा। ଏ ତ ଖାତା ଗୁଡ଼ା ସବୁ ଆଣିଛୁ, ଲେଟ୍ରେ ଯିବା। ଚାଲ, ଆଳୁଦମ ଦହିବରା ତିଆରି। ଭସାଣି ଏବେ ପଳେଇଲାଣି ତ ବହୁତ ଜୋର, ମାନେ ଡିଜେ ଏତେ ଜୋର ସାଉଣ୍ଡ ଯେ ଆଉ କହିବାର ନାହିଁ। ତ ଚାଲନ୍ତୁ, ମୁଁ ବି ବାହାରି ପଡ଼ିଲିଣି ଘରକୁ ଯିବା ପାଇଁ। ତ ବୀର ଆଉ ରଖେଇଦେଉନି ଯିବା ବାହାରି ବୋଲି କହିକି। ତ ଚାଲନ୍ତୁ ଯିବା, ଆଉ ପୁଣି ଥରେ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ଦେଖା ହେବ। ଆଉ ବ୍ୟାଗ୍ ଆଣ, ଚପଲ ଆଣ, ବସିକି ବସିକି କରୁଥା। ଯାଉଛି।
ବ୍ୟାଗ ହେରିକା ନେଇଯାଇଛୁ?
ହଁ।
ଜୟ ସୀତାରାମ।
ତମେ କୋଉଠି ଜରି ରଖିଛ, ଘୋଡ଼େଇକି ଆସୁନ।
ଏଇଠି।